ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସାଗରିକା ବେହେରା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
କେତେ ବର୍ଷ ହେଲା ବାହାଘର ହେଲାଣି?
ମୋର 9+।
ମନ୍ଥସ୍ ନା ଇୟରରେ କହୁଛନ୍ତି?
ନାଇଁ, 9+ ମନ୍ଥ, ଯେଉଁ ଇୟର୍ରେ କହୁଛି, ମନ୍ଥ ନୁହଁ, ଇୟର୍ରେ।
ଇୟରରେ କହୁଛନ୍ତି।
ହଁ।
ଆଚ୍ଛା, ସାର୍ କ'ଣ କରନ୍ତି?
ସେ ବିଜନେସ୍ କରନ୍ତି।
ମ୍ୟାଡ଼ାମକୁ ଆମର କେତେ ଭଲ ପାଆନ୍ତି?
ବହୁତ।
ବହୁତ ଭଲ ପାଆନ୍ତି। ମ୍ୟାଡ଼ାମ ବେଶୀ ଭଲ ପାଆନ୍ତି ନା ସାର୍ ବେଶୀ ଭଲ ପାଆନ୍ତି?
ନାଇଁ, ବୋଥ୍।
ଏମିତି ତ ହବନି, କିଏ ଟିକେ ଅଧିକା ବେଶୀ ଭଲ ପାଉଥିବେ।
ତାହେଲେ ସାର୍। ଆଉ
କମ୍ପ୍ରମାଇଜରେ ହେଲା ଏଇଟା ଟୋଟାଲ କମ୍ପ୍ରମାଇଜ।
ଆମର ଲଭ୍ ମ୍ୟାରେଜ୍ ନା, ସେଇଥିପାଇଁ।
କେମିତି ବାହା ହେଇଥିଲେ?
ମୁଁ ଆମ ଘରଟା ଯେଉଁଠି ସାର୍ଙ୍କ ଘର, ତା ଫ୍ରଣ୍ଟଟା ହେଉଛି ଗାର୍ଲସ ହାଇ ସ୍କୁଲ।
ହଁ, ଆଚ୍ଛା, ପଢୁଥିଲେ।
ମୁଁ ଗାର୍ଲସ ହାଇ ସ୍କୁଲରେ ପଢ଼ୁଥିଲି ନାଇନ୍ଥ କ୍ଲାସ୍ରୁ ଲଭ୍ ଷ୍ଟାର୍ଟ। ଆଉ ସେଇ ଫ୍ରଣ୍ଟରେ, ନାଇଁ, ସେଇ ଫ୍ରଣ୍ଟରେ ନା, ସ୍କୁଲ ଫ୍ରଣ୍ଟରେ ତାଙ୍କ ଘର, ଢେଙ୍କାନାଳ ଗାର୍ଲସ ହାଇ ସ୍କୁଲ।
ସାର୍ ଯାଇକି ବାହାରେ ରହୁଥିଲେ। ଆଚ୍ଛା, ସ୍କୁଲରୁ ବାହାରିଲା ବେଳକୁ ସାରଙ୍କ ଆଖିକୁ ଆପଣଙ୍କ ଆଖି, ସେଇଆ ନା?
ସେଇଆ।
ସେଇଆ।
କୋଉ ବ୍ୟାଚରେ ପଢୁଥିଲେ ଆପଣ?
ମୁଁ ନବମ ଶ୍ରେଣୀରୁ ମୋର।
ନବମ ଶ୍ରେଣୀରେ।
ନା, ମୁଁ ବି ଗାର୍ଲସ ସ୍କୁଲରେ ପଢୁଥିଲି ନା।
ହଁ, ମୁଁ ଆପଣଙ୍କୁ ଚିହ୍ନିଛି ନା, ଲିପ୍ସା ଦିଦି ନା କହିଥାନ୍ତି ବି ଆପଣଙ୍କୁ। ଆପଣ ମୋ ଉପର ବ୍ୟାଚ୍ ହେବେ।
ଆଚ୍ଛା,
ମୋର 2008ରେ 10th pass.
Okay,
ସେଇ ଭଲ ପାଇବା ପାଇଁ ଆଜି ଆପଣଙ୍କ ଅଡ଼ିସନଟା ବଢ଼ିଆ ସେ ହଉ ବୋଲି ଆମେ ୱିଶ୍ କରିବୁ।
Thank you ma'am.
ବଢ଼ିଆ ସେ ଅଡ଼ିସନ ଦିଅନ୍ତୁ।
ଆପଣଙ୍କ ଲେଫ୍ଟ ସାଇଡ଼୍ରେ ବାଁ ପଟେ ବଢ଼ିଆ ଗାଲରେ ଗୋଟେ କଳା ଯାଇ ଅଛି।
ହଁ।
ଭାରି ଲକ୍ଷ୍ମୀମନ୍ତୀ ଆଉ ପୁରା ଭରପୁର, ପୁରା ଭଣ୍ଡାର ପୂର୍ଣ୍ଣ ରହୁଥିବ ସବୁବେଳେ, ନାଇଁ କି?
ଆରେ ସେଇଥିପାଇଁ ସାର୍ ପୁରା ବହୁତ ଭଲ ପାଆନ୍ତି, କହିଲେଣି ବହୁତ।
ହଁ, ବହୁତ।
ମ୍ୟାମ୍ ସତ କଥା କହିଲେ, ମୁଁ ଏଇଟା ଦେଖିକି ସେ ଚଏସ୍ କରିଦେଇଛନ୍ତି।
ଆରେ ବାପ, ଦେଖିଲ?
କ'ଣ ଆଜି ଏମିତି କ'ଣ ଯାହାର ମାନେ କ'ଣ କ'ଣ ହେଇଛି ମୁଁ ମାନେ ଜାଣି ଦଉଛି, କେତେ ଜଣ କ'ଣ ପ୍ରେଡିକ୍ଟ କରି କହିଦେଲେଣି।
ବହୁତ ଭଲ କଥା। ତାହେଲେ ମ୍ୟାଡ଼ାମ ଷ୍ଟାର୍ଟ କରିବା ଆମର ରାଉଣ୍ଡ।
ଆଜ୍ଞା ମ୍ୟାମ୍।
ଭକ୍ତ ସାଲବେଗଙ୍କୁ ଜାଣିଥିବେ?
ଆଜ୍ଞା।
ସେ କାହାର, କୋଉ ଦେବୀ ବା ଦେବତାଙ୍କର ଭକ୍ତ ଥିଲେ?
ଜଗନ୍ନାଥ।
ଜଗନ୍ନାଥର ଭକ୍ତ ଥିଲେ। ଓକେ,
ସେଇ ଜଗନ୍ନାଥ ଧାମକୁ ଆଉ ଟିକେ ଫେରିଯିବା।
ଆଚ୍ଛା।
କାର୍ତ୍ତିକ ପୂର୍ଣ୍ଣିମାରେ ବଳଭଦ୍ର ମହାପ୍ରଭୁଙ୍କର କେଉଁ ବେଶ ହୁଏ, ଏଇଟା ମୋତେ ଜାଣିବାର ଅଛି।
ନାଗାର୍ଜୁନ ବେଶ।
ବଳଭଦ୍ର ମହାପ୍ରଭୁଙ୍କର
ନାଇଁ, ତିନି ଜଣ ଠାକୁରଙ୍କର ତ ହୁଏ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର।
ନାଇଁ, ମୁଁ ଆପଣଙ୍କୁ ପଚାରିଲି ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବେଶ ବଳଭଦ୍ର ମହାପ୍ରଭୁଙ୍କର ହୁଏ ସେଇଟା କେଉଁ ବେଶ?
ନାଗାର୍ଜୁନ ବେଶ।
ଆଚ୍ଛା ମ୍ୟାଡ଼ାମ୍, ଠିକ୍ ଅଛି। ଆପଣ ମୋତେ ଟିକେ କୁହନ୍ତୁ, ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଗଣପର୍ବ କ'ଣ ହୁଏ?
ନୂଆଖାଇ।
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ମୁଁ ଗୀତ ଗାଇପାରିବି, ର୍ୟାମ୍ପ ୱାର୍କ, ଗୀତ ଗାଇପାରିବି, ଟିକେ ଟିକେ ନାଚି ବି ପାରିବି।
କେଉଁଟା ସବୁଠୁ ବେଷ୍ଟ କରିପାରିବେ? ସବୁଠାରୁ ବେଷ୍ଟ ଗୋଟିଏ କେଉଁଟା କରିବେ?
ଗୀତ ଗାଇବି।
ଠିକ୍ ଅଛି, ଗାଆନ୍ତୁ।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
Thank you. ବଢ଼ିଆ ଗାଇଲେ। ସ୍କୁଲରେ କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତି?
ହଁ ମ୍ୟାମ୍।
ସୋ ଆପଣ ବହୁତ ଭଲ ଗୀତ ଗାଇଲେ, ଭଲ ଚେଷ୍ଟା କରିଥିଲେ।
ଆଜ୍ଞା।
Question answer.
ନାଇଁ ମ୍ୟାମ୍, ତଣ୍ଟିଟା ପୁରା ବସିଯାଇଛି, ଥଣ୍ଡା ହେଇଯାଇଥିଲା ମୋତେ, ତାପରେ ଟାୟାର୍ଡ଼ ବି ପୁରା ହେଇଯାଉଛି।
ଆଚ୍ଛା,
12ଟାରୁ ଆସିଲୁଣୁ, ମୋ ବେବିକୁ ବି ଛାଡ଼ି ଦେଇକି ଘରେ ଆସ।
ବଢ଼ିଆ ବଢ଼ିଆ। ମୋର ତ ଭଏସ୍ ଫିଟୁନି ଦେଖୁଛନ୍ତି, ମୁଁ ତ ବସା ଭଏସ୍ରେ କହିଚାଲିଛି।
ଠିକ୍ ଅଛି। ଆପଣ ନେକ୍ସଟ ରାଉଣ୍ଡକୁ ଯଦି ଆସିବେ, ତଣ୍ଟିକୁ ଉଠେଇକି ଆସିବେ ତ?
ଆଚ୍ଛା।
ଅଦା ଅଦା ଖାଇକିରି ବଚ ଖାଇକି ଆସିବେ ତ?
ୟେସ୍ ମ୍ୟାମ୍, ୟେସ୍। ହଁ ମ୍ୟାମ୍, ନିହାତି।
ତାହେଲେ ଆସନ୍ତୁ, ଟିକେଟ୍ ନେଇକି ଯାଆନ୍ତୁ।
Thank you ma'am.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସୁଶ୍ରୀ ଶୁଭଶ୍ରୀ ସାହୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ସୁଶ୍ରୀ ମ୍ୟାଡ଼ାମ,
ଆଜ୍ଞା।
ସୁଶ୍ରୀ ମ୍ୟାଡ଼ାମ ପୁରା ସୁନା ବୋହୂଟିଏ ପରି ଆସିଛନ୍ତି। ସୁନା ବୋହୂଟେ ହେଇଥିବେ ବିବାହ ଶାଶୁ ଘରେ।
ଜାଣିନି, ଶାଶୁ ଜାଣିଥିବେ ସୁନା ବୋହୂ କି ନାହିଁ।
ଶାଶୁ କ'ଣ କୁହନ୍ତି?
ଶାଶୁ ତ କୁହନ୍ତି ବହୁତ ଭଲ ବୋଲି।
ବହୁତ ଭଲ ବୋଲି। ଶାଶୁ ତ ମାନେ ପ୍ରଶଂସା କରନ୍ତି, ମାନେ ବହୁତ ବଡ଼ କଥା।
ଶାଶୁ ବି ଆଜି ମୋ ସାଙ୍ଗରେ ଆସିଛନ୍ତି, ଏତେ ରାତି ହେଲାଣି ସେ ମୋ ସାଙ୍ଗରେ ଜଗିକି ବି ବସିଛନ୍ତି।
ତାହେଲେ ସୁନା ବୋହୂ ନ ହେଇକି ଆଉ କିଛି ଦ୍ୱନ୍ଦ୍ୱ ହିଁ ନାହିଁ। ଆମେ ଚାହିଁବୁ, ଯେହେତୁ ଶାଶୁ ଆଜି ଅପେକ୍ଷା କରିଛନ୍ତି, ଆଉ ଡେରି ନକରି ଅଡ଼ିସନଟି ହେଇଯିବା ଦରକାର, ଫାଇନାଲ ଫଇସଲାଟି ହେଇଯିବା ଦରକାର। ମଝିକୁ ପଳେଇ ଆସନ୍ତୁ। Wishing you all the best.
Thank you.
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ବଢ଼ିଆ ଅଛି। ଆପଣମାନେ
ଆମେ ତ ସବୁବେଳେ ଆଉ।
ଦେଖୁଛନ୍ତି ଆମକୁ, ଆମେ ସେମିତି ସୁନ୍ଦର ଅଛୁ।
ବହୁତ ବଢ଼ିଆ ଦେଖାଯାଉଛନ୍ତି ସମସ୍ତେ।
ଜାଣିଥିବେ ସୂର୍ଯ୍ୟପରାଗ ହୁଏ, ସେଟା କେଉଁ ତିଥିରେ ହୁଏ?
ଆଜ୍ଞା। ସେଇଟା ତ ଅମାବାସ୍ୟାରେ ହିଁ ହୁଏ।
ଜାଣିଛନ୍ତି ତ ପକ୍କା?
ଆଜ୍ଞା।
ଆମ ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ ହେଇଥିଲେ?
ରୀତା ଫାରିଆ।
ଠିକ୍ ଅଛି।
ମ୍ୟାଡ଼ାମ୍, ବରୁଣେଇ ପାହାଡ଼ ବିଷୟରେ ଜାଣିଛନ୍ତି?
ଭୁବନେଶ୍ୱରରେ ବୋଧେ ଅଛି, ଠିକ୍ସେ ଜାଣିନି।
କୋଉ ଜିଲ୍ଲାରେ ସେଟା ଅଛି?
ମ୍ୟାମ୍, ମୁଁ ଠିକ୍ସେ କହିପାରିବିନି।
ଓକେ, ଆଉ କ'ଣ କରିବାକୁ ଚାହୁଁଛନ୍ତି?
ଡ୍ୟାନ୍ସ କରିବି, ସଙ୍ଗ୍ ବି ଗାଇପାରିବି, ଆଙ୍କରିଂ ବି କରିବି।
ସବୁଠୁ ବେଷ୍ଟ କୋଉଟା କରିପାରିବେ କୁହନ୍ତୁ?
ବେଷ୍ଟ ଡ୍ୟାନ୍ସ କରିବି।
ଡାନ୍ସ ଦେଖିବା ତାହେଲେ ମ୍ୟାଡ଼ାମଙ୍କ ଡାନ୍ସ।
ଆଜ୍ଞା। ଆଜ୍ଞା।
ଓକେ।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ଠିକ୍ ଅଛନ୍ତି ମ୍ୟାଡ଼ାମ୍?
ଆଜ୍ଞା।
ଆଉ କ'ଣ କରନ୍ତି ଆପଣ ଘରେ?
ମୁଁ ମ୍ୟାମ୍ ପ୍ରଫେସନାଲି ହେଉଛି ଜଣେ ଲେକ୍ଚରର।
ଆଉ
ଆଜ୍ଞା।
କ'ଣ ପଢ଼ାନ୍ତି ମ୍ୟାଡ଼ାମ୍?
ଜିଓଲୋଜି ପଢ଼ାଏ।
ଆଗରୁ କହିଲେନି, ସେମିତିଆ କ୍ୱେଶ୍ଚିନ୍ ପଚାରିଥାନ୍ତୁ।
ଏ ହେ,
ଆକ୍ଚୁଆଲି ସେମିତିଆ କ୍ୱେଶ୍ଚିନ୍ ସେ ଆମକୁ ତାପରେ ପଚାରିଥାନ୍ତେ, ତମେ କହିଲ ଦେଖିଆ ମୁଁ ପଢ଼ୁଛି।
ନାଇଁ।
କୋଉଠି ଅଛନ୍ତି ଆପଣ ଟିଚର?
ମୁଁ ଯାଜପୁର ଟାଉନରେ ଅଛି।
ସୃଷ୍ଟି ମ୍ୟାଡ଼ାମଙ୍କର ଭାଗ୍ୟ ବର୍ତ୍ତମାନ ଦେଖାଯିବ। ଶାଶୁ ସିଆଡ଼େ ଅପେକ୍ଷା କରିକି ବସିଛନ୍ତି।
ଜାଣିଛନ୍ତି ମ୍ୟାଡ଼ାମ୍, ଅପେକ୍ଷାର ଫଳ ସବୁବେଳେ ମିଠା ହୁଏ, ବଟ୍ ଏଠି କିଛି ବି ହେଇପାରେ।
ଏଇଟା ତ ରହିଲା ମୋ ପରଫର୍ମାନ୍ସ ଆଉ ଆପଣମାନଙ୍କର ଜଜମେଣ୍ଟ ଉପରେ।
ଏଇଟା ଆକ୍ଚୁଆଲି କମ୍ପ୍ଲିଟଲି ଆପଣଙ୍କର ପରଫର୍ମାନ୍ସ ଉପରେ ହିଁ ଥାଏ। ଆମେ ଯାହା ଦେଖୁ ସେଇଆ ହିଁ କହୁ, ବୁଝିପାରୁଛନ୍ତି?
ଆଜ୍ଞା।
ସୋ ଆମେ ତିନି ଜଣ ଡିସାଇଡ଼୍ କରିଛୁ, ଯଦିଓ ଆପଣ ସବୁ ଠିକ୍ ଆନ୍ସର୍ ଦେଇନାହାନ୍ତି, ବହୁତ ଗୁଡ଼ିଏ ଭୁଲ ବି ସେମିତି କହିନାହାନ୍ତି, ସୋ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଯଦି ଆପଣ ଆଗକୁ ଆମ ସହିତ ଯିବେ, ଚ୍ୟାନେଲ୍ ତରଫରୁ ନିଶ୍ଚୟ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ।
Thank you so much, madam.
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।